ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଖଟାର ରେସିପି ନେଇ ଆସିଛି। ସେଇଟା ହେଉଛି ଆମ୍ବେଡ଼ା ଖଟା। ଦେଖନ୍ତୁ, ଆମ୍ବେଡ଼ାଟା ଦେଖିବାକୁ ଏଇଭଳି ଆପଣଙ୍କର ଆଖପାଖରେ ମିଳେ ଏବଂ ମାର୍କେଟରେ ବି ଏଗୁଡ଼ା ସବୁ ମିଳେ। ଠିକ୍ ଆମ୍ବ ଭଳିଆର ଟେଷ୍ଟ, ପୁରା ବହୁତ ଖଟା ଲାଗେ ଏବଂ ତାକୁ କେବଳ ଖଟାରେ ହିଁ ଖଟା ବନେଇକି ତାକୁ ଖାଆନ୍ତି। ପୁରା ଖଟା, ପୁରା ଆମ୍ବ ଭଳିଆ ଟେଷ୍ଟ ଏବଂ ପାଚିଗଲେ ଖଟା ମିଠା ଟିକେ ଲାଗେ। ମୁଁ କଷି ଆମ୍ବେଡ଼ା କିଣିକି ଆଣିଥିଲି। ତାକୁ ଧୋଇକି ଭଲ ଭାବେ ଚୋପା ଭଲ ଭାବେ ଛଡ଼େଇ ଦେବେ ଏବଂ ତାକୁ ନାଇଁ ଫାଳ ଫାଳ କରି କରିପାରିବେ, ନାହିଁ ତ ଗୋଟା କରିପାରିବେ। ୟାକୁ ସୋରିଷ ବଟା ଦେଇକି କେବଳ ଖଟା ବନାଯାଏ। ମନ୍ଦିରରେ କି ଭୋଜିରେ ଯେଉଁଥିରେ ବି କରିବେ, ସୋରିଷ ବଟା ହିଁ କରାଯାଏ। ଖାଲିରେ ତାକୁ ଭଲ ଲାଗେ ନାହିଁ। ତ ମୁଁ ଏଠି ସୋରିଷ ବଟା ପାଇଁକା 3-4 ପାଖୁଡ଼ା ରସୁଣ ଏବଂ ସୋରିଷ, 2ଟି କଞ୍ଚା ଲଙ୍କା, ରାଗ ଆପଣଙ୍କ ସ୍ୱାଦ ଅନୁସାରେ ନେବେ ରାଗ। ତାକୁ ଭଲ ଭାବେ ମିନ୍ କରି ବାଟି ଦେଇଛି। ଆପଣ ବଟାଟାକେ ବି ଛାଣିକି ବଟାଟା ନେବେ, ନାହିଁ ତ ପୁରା ଡାଇରେକ୍ଟ ବି ନେଇପାରିବେ, କିନ୍ତୁ ଛାଣିକି ନେଲେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଆମ୍ବିଳାଟାକୁ ମୁଁ ତେଲ ପକାଇ ଭାଜିଦେଲି ଭଲ ଭାବେ ଏବଂ ସେଥିରେ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁସାରେ ଦେଇ ଭଲ ଭାବେ ଭାଜିଦେବେ। ଭାଜିଲା ପରେ ତାକୁ ଘୋଡ଼େଇ ଦେବେ ଭଲ ଟିକେ 5-10 ମିନିଟ୍ ପାଇଁ। ଘୋଡ଼େଇବାରେ ହିଁ ଘୋଡ଼େଇ ପୁରା ସ୍ଲୋ ଆଞ୍ଚରେ ରଖିବେ ଏବଂ ସେ ସିଝିଯିବ ସେଇଥିରେ, ତାକୁ ଫୁଟେଇବାକୁ ଏତେ ପଡ଼ିବନି। ଦେଖନ୍ତୁ, ମୁଁ ସୋରିଷକୁ ବାଟିକି ତାକୁ ଛାଣି ଦେଇଛି ଏବଂ ଛାଣିକି ଏଟାକୁ ନେଇଛି। ତାପରେ ଆବଶ୍ୟକ ଅନୁସାରେ ଚିନି ପକାଇବେ। ଲୁଣ ଯଦି ପକାଇବାର ଥିବ ଲୁଣ ପକାଇବେ, କାରଣ ପାଣି ଦେଲେ ଏକ୍ସଟ୍ରା ତ ଲୁଣ ଟିକେ ପକାଇବେ ଏବଂ ଚିନି ଟିକେ ଅଧିକ ପକାଇବେ, କାରଣ ଏଇଟା ବହୁତ ଖଟା। ଆଉ ଏଥିରେ ଗୁଡ଼ରେ ଏତେ ଭଲ ଲାଗେ ନାହିଁ, ଚିନିରେ ହିଁ ବହୁତ ଖଟାଟା ବହୁତ ଭଲ ଲାଗେ। ନିଶ୍ଚିନ୍ତ ଏଇଟା ପ୍ରିପେୟାର କରିବେ, ବହୁତ ଭଲ ବଢ଼ିଆ ଲାଗେ ଖଟାଟା। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଖଟା। ଓଉ ଖଟା, ଆମ୍ବୁଲ ଖଟା, ସବୁ ଖଟା ଅଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଲାଗେ। ଭାତରେ, ସ୍ପେଶିଆଲି ଭାତରେ ହିଁ ଏଇଟା ଖିଆଯାଏ। ଖାଲିରେ ବି ଆପଣ ଖାଇବେନି, ଭାତରେ ଖିଆଯିବ। ଏଇଟା ବହୁତ ଭଲ ରେସିପି। ଆପଣଙ୍କ ପାଖରେ ଯଦି ମିଳୁଥିବ ତ ସେଇଟାକୁ ଆଣିକି ଆପଣ ନିଶ୍ଚିନ୍ତ ପ୍ରିପେୟାର କରିବେ ଆଇଟମ୍ଟି। ଆଇଟମ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, କମେଣ୍ଟ କରିବେ।